ଆରମ୍ଭ ହୋଇଯାଇଛି 76 ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଉଦ୍ଘାଟନୀ ଦିବସରେ ରାଜକୀୟ ଆଡମ୍ବର ସହ ଦେବକୀ ବାସୁଦେବଙ୍କ ବିବାହ ହୋଇଯାଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ କଂସାସୁର।
ବରଗଡ଼ର ଧନୁଯାତ୍ରା କହିଲେ ବହୁତ famous. It is world famous for the biggest open air theatre. So ମୁଁ ଏଇଠି ଏନ୍ଜୟ କଲି। ଆଜି ଫର୍ଷ୍ଟ ଡେ ଥିଲା। ଆଜି ବାସୁଦେବ ଆଉ ଦେବକୀର ବାହାଘର ଆମେ ଦେଖିଲୁ। ତାପରେ ସବୁକିଛି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ପ୍ରିପାରେସନ୍।
ବର୍ତ୍ତମାନ ତ ମୋର ପିତା ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦେବକୀର ବିବାହ କେମିତି ହେବ ବୋଲି, ଆଜି ବିବାହଟା ମାନେ ସଫଳ ହେଇଛି। ସେ ବିବାହ କରିଛନ୍ତି ବସୁଦେବଙ୍କ ସହିତ, ଆଉ ସେଇ ଦୃଶ୍ୟଟା ବର୍ତ୍ତମାନ ସରିଛି ଆଉ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ରାଜ ଦରବାରକୁ ଯାଉଛୁ।
ତେବେ ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ମୃଗୟାରୁ ଫେରିଆସିଛନ୍ତି ମହାରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଯାଇଥିବାରୁ ଦୁଃଖିତ ହୋଇପଡ଼ିଛନ୍ତି କଂସ। ତାପରେ ମଧ୍ୟ ଭଉଣୀ ଦେବକୀଙ୍କୁ ଶାଶୁଘରେ ଛାଡ଼ିଦେବା ପାଇଁ ଆନନ୍ଦର ସହ ବାହାରିଥିବା ବେଳେ ଠିକ୍ ଏତିକି ବେଳେ ଶୁଭିଛି ଦୈବବାଣୀ ଯେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ କଂସର ମୃତ୍ୟୁର କାରଣ ହେବ। ଏହି ଦୈବବାଣୀ ଶୁଣି କଂସ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି। କଂସଙ୍କ ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଉଲ୍ଲସିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଛି ନୃତ୍ୟ ଗୀତ କାର୍ଯ୍ୟକ୍ରମ।
ଆସିଥିଲା ବୀରପୁତ୍ର କଂସ, କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ, ଆଉ ପାଟ ପାଳିଙ୍କିରେ ନେଲା ସମୟରେ ଶୁଣିଥିଲା ଦୈବ ବାଣୀ। ସେହି ଦୈବ ବାଣୀକୁ ଶ୍ରବଣ କରିଣ ଆଜି ବଳ ପୂର୍ବକ ଚୋରାଇ ନେଲା ମୋର ମଥାରୁ ମୁକୁଟ।
ଯୁବରାଜ ଯେତେବେଳେ ମୁଁ କଂସ ହୋଇଛି, ପ୍ରକୃତରେ ମତେ ସେଇ ଦ୍ୱାପର ଯୁଗର କଂସ ଭଳିଆ ମୋରି ମନରେ ସେଇ ଆଶା ଆକାଂକ୍ଷା ସବୁ ଭର୍ତ୍ତି ହୋଇଯାଇଛି। ଆଜିଠାରୁ ମୁଁ ମୋ ପରିବାର କିଏ, ମୋର କେବଳ ପ୍ରଜା ନିରଞ୍ଜନ ପ୍ରଜାମାନଙ୍କୁ ନ୍ୟାୟ ଦେବି, ତା ସହିତ ଶାସନ କଳକୁ ମଧ୍ୟ ନିରଙ୍କୁଶ କରିବି ଶାସନ।
ତେବେ ଆଜି ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିବେ ଜିଲ୍ଲାପାଳ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।